କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା ଘଟଣାର ପ୍ରତିବାଦରେ ମନ୍ତ୍ରୀ ପ୍ରତାପ ଜେନା ଙ୍କ ଗିରଫ ଦାବିରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ଥାନା ଘେରାଉ କରିଛନ୍ତି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ରାଜନୈତିକ କାରଣରୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ବିଜେପିର ରାଜ୍ୟ ପରିଷଦ ସଭ୍ୟ ଦେବୀ ପ୍ରସାଦ ମିଶ୍ର, କେନ୍ଦୁଝର ଜିଲ୍ଲା ସମ୍ପାଦକ ସିଦ୍ଧାର୍ଥ ସିଂ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିକାଶ ସରାଓଗୀ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରକାଶ ମଲ୍ଲିକ, ଚମ୍ପୁଆ ନଗର ସଭାପତି ରାଜେଶ ଆଚାର୍ଯ୍ୟ, ବିଲେଇପଦା ମଣ୍ଡଳ ସଭାପତି ଅଲେଖ ବାରିକ, ଚନ୍ଦ୍ରଶେଖର ମହାନ୍ତ, ଦେବାଶିଷ ଚକ୍ରବର୍ତ୍ତୀ, ଅମିତ ସାହୁ, ମହତାବ ଆଲାମ, ଦିଲ୍ଲୁ ସ୍ୱାମୀ, ସୁଧୀର ସରବାର, ସଞ୍ଜୟ ମହାନ୍ତି, ସଞ୍ଜୟ ଗିରି, ସନ୍ତୋଷ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଓ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ରାଜ୍ୟ ସରକାର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ଘଟଣାକୁ ନେଇ ବିଜେପିର ପୂର୍ବତନ ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା କହିଛନ୍ତି, ଓଡ଼ିଶା ଏବଂ ପଡ଼ୋଶୀ ବଙ୍ଗାଳର ରାଜନୈତିକ ପରିସ୍ଥିତି ମଧ୍ୟରେ ସମାନତା ଆସିଯାଇଛି। ଦୋଷୀ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କ ସମେତ କୌଣସି ମନ୍ତ୍ରୀଙ୍କୁ ସାରା ରାଜ୍ୟରେ କୌଣସି କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେବୁ ନାହିଁ ବୋଲି ଡକ୍ଟର ଶର୍ମା କହିଛନ୍ତି। ଚମ୍ପୁଆରୁ ହେମନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।